ଯେତେବେଳେ ଓଡ଼ିଶାର ମାଆମାନଙ୍କ ସ୍ୱାର୍ଥ ଲାଗି ନବୀନ ବାବୁ ଚିନ୍ତା କରିଥିଲେ, ପରିକଳ୍ପନା କରିଥିବା ପ୍ରତ୍ୟେକ ଜିନିଷକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଆଉ ଗୋଟେ ମହିଳାକୁ ସ୍ୱାବଲମ୍ବୀ କରିବାକୁ ଆମର ବିଭାଗରେ ଯେତେବେଳେ ସୁଜାତା ମ୍ୟାଡ଼ାମ୍ ସେକ୍ରେଟାରୀ ଭାବରେ କାମ କରୁଥିଲେ, ପ୍ରକୃତ ଭାବରେ କାମ କରିକି ସେ କେଉଁଭଳି ଭାବରେ ବିଭାଗକୁ ଚଳଚଞ୍ଚଳ କରିଥିଲେ, ଆଜି ଯେଉଁଥିପାଇଁ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଯାଇକି ପ୍ରତ୍ୟେକ ପ୍ରୋଜେକ୍ଟ ପହଞ୍ଚି ପାରିଥିଲା। ସେଇ ବିଭାଗ ଯେତେବେଳେ ଗୋଟେ ଛୋଟ କଳିକାରୁ ଗୋଟେ ମହାଦ୍ରୁମରେ ପରିଣତ ହେଲା, ସେ ବିଭାଗରୁ ଆଜି ନବୀନ ବାବୁଙ୍କ ଫଟୋ ହଟେଇବା ଏ ସରକାରର ଗୋଟେ କୁଚକ୍ରାନ୍ତ ନୁହେଁ ତ? ଗୋଟେ ବ୍ୟାଗ୍ ନେଇ ଯଦି ଆପଣ ମାର୍କେଟକୁ ଯିବେ, ତାହେଲେ ଗୋଟେ 5000 ଟଙ୍କାରେ ମଧ୍ୟ ପରିବା କିଣନ୍ତୁ କିମ୍ବା ରାସନ ସାମଗ୍ରୀ କିଣନ୍ତୁ, ଗୋଟେ ବ୍ୟାଗ୍ ପୁରିବନି। ତାହେଲେ ଗୋଟେ ମହିଳା ଚଳିବ କେମିତି? ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ଆପଣ 5000 ଟଙ୍କାରେ ମା' ମାନେ ଛେଳି କିଣିବେ ଆଉ ବେପାର କରିବେ। ଯେଉଁ ମହିଳାମାନେ ବିଦେଶ ଯାଇ କେଉଁଭଳି ଭାବରେ ବ୍ୟବସାୟ କରିବେ, ପୁରୁଷ ସମାଜରେ କେମିତି ମୁଣ୍ଡ ଟେକି ଚାଲିବେ, ପିଲା ଛୁଆଙ୍କୁ କେଉଁଭଳି ଭାବରେ ମଣିଷ କରିବେ, ମିଶନ ଶକ୍ତି ବିଭାଗରେ ଯେତେବେଳେ ସେମାନେ ନବୀନ ବାବୁଙ୍କ ଆଶୀର୍ବାଦରେ ପୁରୁଷ ସମାଜରେ ଯେତେବେଳେ ସମାନ ଭାବରେ ଅଧିକାର ପାଇଥିଲେ, ଆଜି ତାଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଉନି ତ? ୱେବସାଇଟ୍ରୁ ନବୀନ ବାବୁଙ୍କର ଫଟୋ ହଟାଇବା ଲାଗି ଯେଉଁ ଚକ୍ରାନ୍ତ କରାଯାଇଛି, ଏ ଚକ୍ରାନ୍ତକୁ କେଉଁଭଳି ଭାବରେ ଯେଉଁଭଳି ଭାବରେ ସେ ନିଷ୍ପତ୍ତି ନେଇଛନ୍ତି, ଏ ଫଟୋକୁ କେବଳ ହଟେଇଲେ ନବୀନ ବାବୁ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଅଛନ୍ତି, ପ୍ରତ୍ୟେକ ମହିଳାଙ୍କ ହୃଦୟରେ ଅଛନ୍ତି। ଫଟୋ ହଟେଇକି ତାଙ୍କ ଚକ୍ରାନ୍ତ କେଉଁଭଳି ଭାବରେ ସଫଳ ହେବନି, ଏ ସଫଳ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ମହିଳାମାନେ ପୁଣି ଥରେ ନବୀନ ବାବୁଙ୍କର ହାତ ମୁଠା ଟାଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତି ଗୋଟେ ପ୍ରୋଜେକ୍ଟ ଥିଲା। ଯେତେବେଳେ ନବୀନ ବାବୁଙ୍କ ସରକାର ଆରମ୍ଭ ହେଲା, ଦୀର୍ଘ 2000ରୁ 2024 ମିଶନ ଶକ୍ତି ଗୋଟେ ପ୍ରୋଜେକ୍ଟ ହିସାବରେ ଯେତେବେଳେ ଥିଲା, ଆଉ ତାକୁ ମିଶନ ଶକ୍ତିକି ଗୋଟେ ସ୍ୱତନ୍ତ୍ର ବିଭାଗ କରିଥିଲେ ନବୀନ ବାବୁ। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ସ୍ୱର୍ଗତ ବିଜୁବାବୁ ଯେତେବେଳେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ଚିନ୍ତା କରିଥିଲେ, ସେତେବେଳେ ମାଆମାନଙ୍କୁ ନେଇ କେଉଁଭଳି ଭାବରେ ଆଗକୁ କେମିତି ଓଡ଼ିଶା ଯିବ, ମାଆମାନେ କେମିତି ସ୍ୱାବଲମ୍ବୀ ହେବେ, ମାଆମାନେ କେମିତି କେଉଁଭଳି ଭାବରେ ଘର କୋଣରୁ ବାହାରି ଆସିବେ, ନିଜର ପରିବାର ସହ ନିଜ ସମାଜର ଚିନ୍ତା କରିପାରିବେ, ଏ ସ୍ୱପ୍ନ ଥିଲା ସ୍ୱର୍ଗତ ବିଜୁବାବୁଙ୍କର। ବିଜୁବାବୁଙ୍କ ପରେ ଯେତେବେଳେ ଆମର ପ୍ରିୟ ନେତା ନବୀନ ବାବୁ ଯେତେବେଳେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଯୋଡ଼ିବା ଲାଗି ଚେଷ୍ଟା କଲେ, ପଞ୍ଚାୟତରାଜ ସିଷ୍ଟମରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମହିଳାମାନଙ୍କ ଲାଗି ସ୍ୱତନ୍ତ୍ର ସ୍ଥାନ ସଂରକ୍ଷଣ କରାଗଲା ଯେ ସେଇ ମାଆମାନେ ମଧ୍ୟ ସମାଜର ସେବା କରିବେ। 33% ରିଜର୍ଭେସନକୁ 50% ସ୍ଥାନ ସଂରକ୍ଷଣ କଲେ, ଯେଉଁମାନେ ପଞ୍ଚାୟତରାଜ ସିଷ୍ଟମରେ ଏବଂ ଅର୍ବାନରେ ମଧ୍ୟ ସେମାନେ ଜିତିକି ସମାଜର ସେବା କରିବା ଲାଗି ସୁଯୋଗ ପାଇଲେ। ମିଶନ ଶକ୍ତି ଯେତେବେଳେ ଗୋଟେ ସ୍ୱତନ୍ତ୍ର ବିଭାଗ କରାଗଲା, ସୌଭାଗ୍ୟକ୍ରମେ ନବୀନ ବାବୁଙ୍କ ଆଶୀର୍ବାଦରେ ସେ ବିଭାଗର ମଧ୍ୟ ମୁଁ ପ୍ରଥମ କରି ମନ୍ତ୍ରୀ ଭାବରେ କାମ କରିବାକୁ ସୁଯୋଗ ପାଇଥିଲି। ମୁଁ ଆଜି ଗର୍ବର ସହ କହିବି, ଆମର ପ୍ରିୟ ନେତା ନବୀନ ବାବୁ ସରକାରରେ ଯେତେବେଳେ ଯାହା କାର୍ଯ୍ୟକ୍ରମ ହୁଏ, ଯେତେବେଳେ ସରକାରୀ ସ୍ତରରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ପୁରୁଷ ପ୍ରଧାନ ସମାଜରେ ମହିଳାମାନଙ୍କୁ ଆଗକୁ ନେବା ଲାଗି ତାଙ୍କର ପ୍ରଚେଷ୍ଟା ଥିଲା ଯେ ସରକାରୀ କାର୍ଯ୍ୟକ୍ରମରେ ମାଆମାନେ 10ଟି ବିଭାଗରେ କାମ କରିବାକୁ ସୁଯୋଗ ପାଇଥିଲେ। ଯେତେବେଳେ ମିଶନ ଶକ୍ତି ଗୋଟେ ପ୍ରୋଜେକ୍ଟ ଥିଲା, ସେତେବେଳେ ଲକ୍ଷେ ଟଙ୍କା ଭିତରେ ସୀମିତ ଥିବା ମାଆମାନେ ଯେଉଁ ବଢ଼ି, ଆଚାର, ପାମ୍ପଡ଼ କରୁଥିଲେ, ମାଆମାନଙ୍କୁ 10 ଲକ୍ଷ ଟଙ୍କାର କାମ କରିବାକୁ ସୁଯୋଗ ଦିଆଗଲା। 70ରୁ 80 ଲକ୍ଷ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଯେଉଁ ପ୍ରଚେଷ୍ଟା ନବୀନ ବାବୁଙ୍କର ଥିଲା, ସୌଭାଗ୍ୟକ୍ରମେ ସେଇ ବିଭାଗର ମଧ୍ୟ ସେକ୍ରେଟାରୀ ଭାବରେ ଆଜି ଆମ ବିଜୁ ଜନତା ଦଳରେ ସାମିଲ ହେଇଥିବା ଆମେ ଆମର ଯିଏ ସେକ୍ରେଟାରୀ ଥିଲେ ସୁଜାତା ମ୍ୟାଡ଼ାମ୍ ମଧ୍ୟ ସେତେବେଳେ କାମ କରିଥିଲେ। ମୁଁ ଆପଣଙ୍କ ମାଧ୍ୟମରେ ସେ ଗୋଟିଏ କଥା କହିବା ଲାଗି ଚାହିଁବି, ଯେତେବେଳେ ଓଡ଼ିଶାର ମାଆମାନଙ୍କ ସ୍ୱାର୍ଥ ଲାଗି ନବୀନ ବାବୁ ଚିନ୍ତା କରିଥିଲେ, ପରିକଳ୍ପନା କରିଥିବା ପ୍ରତ୍ୟେକ ଜିନିଷକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଆଉ ଗୋଟେ ମହିଳାକୁ ସ୍ୱାବଲମ୍ବୀ କରିବାକୁ ଆମର ବିଭାଗରେ ଯେତେବେଳେ ସୁଜାତା ମ୍ୟାଡ଼ାମ୍ ସେକ୍ରେଟାରୀ ଭାବରେ କାମ କରୁଥିଲେ, ପ୍ରକୃତ ଭାବରେ କାମ କରିକି ସେ କେଉଁଭଳି ଭାବରେ ବିଭାଗକୁ ଚଳଚଞ୍ଚଳ କରିଥିଲେ, ଆଜି ଯେଉଁଥିପାଇଁ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଯାଇକି ପ୍ରତ୍ୟେକ ପ୍ରୋଜେକ୍ଟ ପହଞ୍ଚି ପାରିଥିଲା। ସେଇ ବିଭାଗ ଯେତେବେଳେ ଗୋଟେ ଛୋଟ ଗୋଟେ କଳିକାରୁ ଗୋଟେ ମହାଦ୍ରୁମରେ ପରିଣତ ହେଲା, ସେ ବିଭାଗରୁ ଆଜି ନବୀନ ବାବୁଙ୍କ ଫଟୋ ହଟେଇବା ଏ ସରକାରର ଗୋଟେ କୁଚକ୍ରାନ୍ତ ନୁହେଁ ତ? କେବଳ ଆପଣ ଦେଖିଥିବେ, କେବଳ ବିଭାଗରୁ ନବୀନ ବାବୁଙ୍କ ଫଟୋ ହଟେଇ ନାହାନ୍ତି। ଆପଣ ଆଜି ରାସ୍ତାରେ ଯାଆନ୍ତୁ, ରାସ୍ତା କ'ଣ ଏ ସରକାର କରିଥିଲେ? ବ୍ରିଜ୍ କ'ଣ ଏ ସରକାର କରିଥିଲେ? ସବୁ ଜାଗାରେ ଆଜିର ସରକାର ମୋହନ ମାଝୀଙ୍କର ଫଟୋ ଲାଗିଛି। କାମ କର, ଫଟୋ ଲଗାଅ। ଯଦି କାମ କରିନ, ତାହେଲେ ବିଗତ ସରକାରରେ ଯେତେବେଳେ ନବୀନ ବାବୁ ଯେତେବେଳେ ଲୋକଙ୍କ ପାଇଁ ପ୍ରତ୍ୟେକ କାମ କରିଛନ୍ତି, ଆଜି ତାହେଲେ କାହିଁକି କୁଚକ୍ରାନ୍ତ କରି ନବୀନ ବାବୁଙ୍କ ଫଟୋ ହଟଉଛନ୍ତି? ଯେଉଁଭଳି ଭାବରେ ନବୀନ ବାବୁ ମହିଳାମାନଙ୍କୁ କେବଳ ଓଡ଼ିଶା ଭିତରେ ସୀମିତ କରିନାହାନ୍ତି, ପୂର୍ବତନ ମନ୍ତ୍ରୀ ମହୋଦୟା କହୁଥିଲେ, ବଡ଼ ଭଉଣୀ ପ୍ରମିଳା ମଲ୍ଲିକ ମହୋଦୟା ବର୍ତ୍ତମାନ କହୁଥିଲେ, ଯେତେବେଳେ ଭଉଣୀ ଯେଉଁମାନେ ମିଶନ ଶକ୍ତିରେ ମହିଳାମାନେ କାମ କରୁଥିଲେ, ସେମାନଙ୍କୁ ବ୍ୟାଙ୍କକ୍, ଦୁବାଇ ଭଳି ସହରକୁ ପଠାଇ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରାଯାଇଥିଲା। ଖାଲି ଚେଷ୍ଟା କରାଯାଇନଥିଲା, ଆପଣ ଦେଖିଥିବେ ପ୍ରତ୍ୟେକ ସହରାଞ୍ଚଳ ହେଉ, ପ୍ରତ୍ୟେକ ଗ୍ରାମାଞ୍ଚଳ ହେଉ, ପ୍ରତ୍ୟେକ ବ୍ଲକ ହେଉ, ଅର୍ବାନ ହେଉ, ମାଆମାନଙ୍କର ଭିଡ଼ ଲାଗୁଥିଲା ବ୍ୟାଙ୍କରୁ କେଉଁଭଳି ଭାବରେ ବିନା ସୁଧରେ ସେମାନେ 10 ଲକ୍ଷ ଟଙ୍କା ପାଇପାରିବେ। କିନ୍ତୁ ଆଜି ସୁଭଦ୍ରା ଯୋଜନା କରିଛନ୍ତି। ଯେତେବେଳେ ଏ ସରକାର ଆସିଲେ, କହିଲେ ଯେ ଆମେ ଏକାଥରେ ମାଆମାନଙ୍କୁ 50,000 ଟଙ୍କା ଦେବୁ ଆଉ ସୁଭଦ୍ରା ଯୋଜନାରେ ସାମିଲ କରିବୁ। କହିଲେ କ'ଣ ଆଉ ଭଣ୍ଡେଇଲେ କ'ଣ? ଦେଲେ ମାତ୍ର 5,000 ଟଙ୍କା। ଆଜି ରାସନର ରେଟ୍ ଦେଖନ୍ତୁ, ଗୋଟେ ବ୍ୟାଗ୍ ନେଇ ଯଦି ଆପଣ ମାର୍କେଟକୁ ଯିବେ, ତାହେଲେ ଗୋଟେ 5,000 ଟଙ୍କାରେ ମଧ୍ୟ ପରିବା କିଣନ୍ତୁ କିମ୍ବା ରାସନ ସାମଗ୍ରୀ କିଣନ୍ତୁ, ଗୋଟେ ବ୍ୟାଗ୍ ପୁରିବନି। ତାହେଲେ ଗୋଟେ ମହିଳା ଚଳିବ କେମିତି? ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ଆପଣ 5,000 ଟଙ୍କାରେ ମାଆମାନେ ଛେଳି କିଣିବେ ଆଉ ବେପାର କରିବେ। ଯେଉଁ ମହିଳାମାନେ ବିଦେଶ ଯାଇ କେଉଁଭଳି ଭାବରେ ବ୍ୟବସାୟ କରିବେ, ପୁରୁଷ ସମାଜରେ କେମିତି ମୁଣ୍ଡ ଟେକି ଚାଲିବେ, ପିଲା ଛୁଆଙ୍କୁ କେଉଁଭଳି ଭାବରେ ମଣିଷ କରିବେ, ମିଶନ ଶକ୍ତି ବିଭାଗରେ ଯେତେବେଳେ ସେମାନେ ନବୀନ ବାବୁଙ୍କ ଆଶୀର୍ବାଦରେ ପୁରୁଷ ସମାଜରେ ଯେତେବେଳେ ସମାନ ଭାବରେ ଅଧିକାର ପାଇଥିଲେ, ଆଜି ତାଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଉନି ତ? ଏଇଟା ଗୋଟେ ଷଡ଼ଯନ୍ତ୍ର ନୁହେଁ ତ? ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ ମାଧ୍ୟମରେ ଏ ସରକାରଙ୍କୁ ଗୋଟିଏ କଥା କହିବା ଲାଗି ଚାହିଁବି। ଓଡ଼ିଶା ଯେଉଁଭଳି ଭାବରେ ଆଜି ଧୋକା କରାଯାଇଛି, ଓଡ଼ିଶାର ମାଆମାନଙ୍କର ଯେଉଁଭଳି ଭାବରେ ତାଙ୍କୁ ମିଛ କୁହାଯାଇଛି, ଏହାର ପ୍ରତିବାଦ ନିଶ୍ଚିନ୍ତ ଭାବରେ ହେବ। ଆଉ ୟାକୁ ନେଇ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ସଚେତନ ମହିଳାମାନେ ଜାଣିଛନ୍ତି ଯେ ମିଶନ ଶକ୍ତି ବିଭାଗ କ'ଣ ଥିଲା, ମିଶନ ଶକ୍ତିର ମାଆମାନେ କେଉଁଭଳି ଭାବରେ ସଚେତନ ଥିଲେ, ମିଶନ ଶକ୍ତିରେ କାମ କରୁଥିବା ପ୍ରତ୍ୟେକ ମହିଳାମାନେ କେଉଁଭଳି ଭାବରେ ସ୍ୱାବଲମ୍ବୀ ହେଇଥିଲେ। ଏହାର ଶ୍ରେୟ ନିଶ୍ଚିନ୍ତ ଭାବରେ ନବୀନ ପଟ୍ଟନାୟକଙ୍କୁ ଯିବ। ଆମର ପ୍ରିୟ ନେତା ଯେତେବେଳେ ପ୍ରଚେଷ୍ଟା କରିଥିଲେ, ସଫଳତା ଆଡ଼କୁ ଯାଉଥିଲେ, ଯେଉଁଭଳି ଭାବରେ ଭଣ୍ଡେଇଲେ, ଆଜି ସେ ଭଣ୍ଡାମିର ଶିକାର ଯେଉଁଭଳି ଭାବରେ ମାଆମାନେ ହେଇଛନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତେ ପୁଣି ଥରେ ପଣ କରିଛନ୍ତି, ପୁଣି ଥରେ ଶପଥ କରିଛନ୍ତି କେଉଁଭଳି ଭାବରେ ଆଗାମୀ ଦିନରେ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବେ। ଆଜିର ଦିନରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ପୁଣି ଥରେ ଆଉ ଥରେ କହିବା ଲାଗି ଚାହିଁବି, ୱେବସାଇଟ୍ରୁ ନବୀନ ବାବୁଙ୍କର ଫଟୋ ହଟାଇବା ଲାଗି ଯେଉଁ ଚକ୍ରାନ୍ତ କରାଯାଇଛି, ଏ ଚକ୍ରାନ୍ତକୁ କେଉଁଭଳି ଭାବରେ ଯେଉଁଭଳି ଭାବରେ ସେ ନିଷ୍ପତ୍ତି ନେଇଛନ୍ତି, ଏ ଫଟୋକୁ କେବଳ ହଟେଇଲେ ନବୀନ ବାବୁ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଅଛନ୍ତି, ପ୍ରତ୍ୟେକ ମହିଳାଙ୍କ ହୃଦୟରେ ଅଛନ୍ତି। ଫଟୋ ହଟେଇକି ତାଙ୍କ ଚକ୍ରାନ୍ତ କେଉଁଭଳି ଭାବରେ ସଫଳ ହେବନି, ଏ ସଫଳ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ମହିଳାମାନେ ପୁଣି ଥରେ ନବୀନ ବାବୁଙ୍କର ହାତ ମୁଠା ଟାଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଜିର ଦିନରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।